ହ୍ୟାଲୋ ଫ୍ରେଣ୍ଡ, ସଭିକୁ ରାମ ରାମ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଏଡୁକେସନକୁ। ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟରର 2019 ମସିହାରେ ଯେଉଁ ନୋଟିଫିକେସନ୍ ବାହାରିଥିଲା, ତାର ଯେଉଁ ଏକ୍ଜାମ୍ ହେଇଥିଲା, ତାର ଫିଜିକାଲ୍ ପାଇଁ କେତେ କଟଅଫ୍ ଯାଇଥିଲା ଆଉ ଫାଇନାଲରେ ତାର କେତେ କଟଅଫ୍ ଯାଇଥିଲା ଆଉ କେତେ କ'ଣ ଭ୍ୟାକେନ୍ସି ଥିଲା, ସେଇ ହିସାବରେ ଆମେ କଟଅଫ୍କୁ ଦେଖିବା। ଆଉ ତାପରେ 2019 ପରେ ଯେଉଁ ତୁମର 2021 ମସିହାରେ ଯେଉଁ ଏକ୍ଜାମ୍ ହେଇଥିଲା, ତାହାର କେତେ କ'ଣ କଟଅଫ୍ ଯାଇଥିଲା ଫିଜିକାଲ୍ ପାଇଁ, ଫାଇନାଲ୍ କଟଅଫ୍ କେତେ କ'ଣ ଯାଇଥିଲା, ତାକୁ ବି ଦେଖିବା। ଆଉ ଏ ଦୁଇଟାକୁ ଆନାଲିସିସ୍ କରିକି ଆମେ 2025 ପାଇଁ କ'ଣ କଟଅଫ୍ ଯାଇପାରିବ, ଫିଜିକାଲ୍ ଆଣ୍ଡ ଫାଇନାଲ୍ କଟଅଫ୍ କ'ଣ ଯାଇପାରିବ, ତାକୁ ଆମେ ଦେଖିବା। ହେଲା ତ ମୁଁ ଫୁଲ୍ ଭଲ ଭାବେ ବୁଝେଇଦେବି ଆଉ ସେଇ ହିସାବରେ କୋଶ୍ଚେନଟାକୁ ଆଟେମ୍ପ୍ଟ କରିବ ଏକ୍ଜାମ୍ ଦେଲାବେଳେ। ବୁଝିହେଲା? ଜମାରୁ ସ୍କିପ୍ ନ କରି ପୁରା ପର୍ଯ୍ୟନ୍ତ ଦେଖ ପିଲାମାନେ, ବହୁତ କିଛି କାମରେ ଆସିବ, ମୁଁ ତୁମକୁ କହିଦେଉଛି। କାରଣ ଭ୍ୟାକେନ୍ସି ସହିତ କଟଅଫ୍ ମାର୍କକୁ ଯୋଡ଼ାଯାଏ। ବୁଝିହେଲା ତ? ସେଇ ହିସାବରେ 2019ରେ କେତେ କ'ଣ କଟଅଫ୍ ଥିଲା କହୁଛି, ଦେଖ ପିଲାମାନେ, ଷ୍ଟାର୍ଟ କରିଦେବା। 2019 କଥା ଯଦି କହିବା ପିଲାମାନେ, 2019 କଥା ଯଦି କହିବା, ତୁମର ମାତ୍ର ଭ୍ୟାକେନ୍ସି ଥିଲା କ'ଣ ନା 283ଟା ଭ୍ୟାକେନ୍ସି ହେଲା। ଇଏ ଯେଉଁ ଏକ୍ଜାମ୍ ଯେଉଁ ଆଗରୁ ହେଉଥିଲା, ମୁଁ କହିଦେଉଛି ଗୋଟେ କଥା, ଆଗରୁ ଯେଉଁ ଏକ୍ଜାମ୍ଟା ହେଉଥିଲା OSSC କରାଉଥିଲା। କିନ୍ତୁ OSSC ଯେହେତୁ କରେଇ ପାରିଲାନି, ତାର ଟାଇମ୍ ହେଲାନି, ଅଲଗା ଏକ୍ଜାମ୍ କରିବାର ଥିଲା, ତ ଏସବୁ ଏକ୍ଜାମ୍କୁ କରିବା ପାଇଁ ତା ପାଖେ ସମ୍ଭବ ହେଲାନି। ତେଣୁ ସିଏ ମନା କରିଦେବାରୁ OPRB, ଅର୍ଥାତ୍ ଓଡ଼ିଶା ପୋଲିସ ଯେଉଁଟା ରହିଲା ସେକ୍ସନ୍, ଓଡ଼ିଶା ପୋଲିସ ସଂଘ, ସିଏ ଏକ୍ଜାମ୍ ଏଇ ଏକ୍ଜାମ୍ଟାକୁ କରୁଛି। ତାର ଏକ୍ଜାମ୍ ପ୍ୟାଟର୍ନ OSSCର ତାର ପ୍ରିଲିମ୍, ମେନ୍ସ ଦୁଇଟା, ତାପରେ ଫିଜିକାଲ୍ ରଖୁଥିଲା, ବହୁତ ଭାଷ୍ଟ ହେଉଥିଲା। କିନ୍ତୁ ପୋଲିସ ଇଏ ଯେଉଁ ରହିଲା, OPRB ସଂସ୍ଥା ଯିଏ ରହିଲା, ଇଏ କିନ୍ତୁ କ'ଣ କଲା ନା ଏକ୍ଜାମ୍ ପ୍ୟାଟର୍ନଟାକୁ ଚେଞ୍ଜ କରିଦେଲା। ଇଏ କ'ଣ ଚେଞ୍ଜ କଲା ନା ଦୁଇଟା ସେକ୍ସନ୍ରେ କରିଦେଲା, ଅର୍ଥାତ୍ ପେପର୍ 1, ତାପରେ କହିଲା ପେପର୍ 2। ବୁଝିହେଲା କି ନାହିଁ? ପେପର୍ 1, ପେପର୍ 2 ଦୁଇଟା ରଖିଲା। ତ ସେଇ ହିସାବରେ ପେପର୍ 1ରେ ତୁମେ ଜାଣିଛ 100 ମାର୍କକୁ ଦେଢ଼ ଘଣ୍ଟା, 100 ମାର୍କକୁ ଦେଢ଼ ଘଣ୍ଟା, ୟାନି କି 90 ମିନିଟ୍ ରହିଲା 100 ମାର୍କକୁ। ଆଉ ଯେଉଁ 200 ମାର୍କ ରହିବ, ସେଟା 3 ଆୱାର ରହିବ। ବୁଝିହେଲା ତ? ଇଏ ଯେଉଁ ରହିଲା 180, ଯେଉଁ ଟୋଟାଲ୍ 180 ମିନିଟ୍। ବୁଝିହେଲା? 180 ମିନିଟ୍ ମାନେ 3 ଘଣ୍ଟା। ତ ସେଇ ହିସାବରେ ଯଦି ଦେଖିବା, ଇଏ ଫାର୍ଷ୍ଟ ପେପରରେ 90 ମିନିଟ୍, ସେକେଣ୍ଡ ପେପରରେ ଇଏ ରହୁଛି ତୁମର 3 ଘଣ୍ଟା ରହୁଛି। ବୁଝିଲା କି ନାହିଁ? ଇଏ ତ ରହିଲା ଆଜିକା ଟାଇମ୍ର, ଆଜିକା ପେପର କଥା ମୁଁ ତୁମକୁ କହୁଛି, ଇଏ ଏକ୍ଜାମ୍ ପ୍ୟାଟର୍ନ ରହିଲା। କିନ୍ତୁ ୟା ପୂର୍ବରୁ ବହୁତ କିଛି ଚେଞ୍ଜ ଥିଲା। ତ ୟା ଟୋଟାଲ୍ ମାର୍କ କେତେ ଥିଲା ପିଲାମାନେ? 300 ମାର୍କ ଥିଲା ୟା ପୂର୍ବରୁ। 2019 କଥା କହୁଛି। 2019ରେ ସେତେବେଳେ ବି OPRB କରୁଥିଲା, ୟା ପୂର୍ବରୁ OSSC କରୁଥିଲା, ଜାଣିକି ରଖ। ହେଲା, ଏତେ କଥା ବୁଝିବାନି, ଆମେ ଦେଖିବା ଆମ କାମ କ'ଣ, ସେଇଟା ଆମେ ଦେଖିବା। ହେଲା ତ? ସେଇ ହିସାବରେ ମୁଁ କହିଲି କି 2019 ମସିହାରେ ତୁମର ଭ୍ୟାକେନ୍ସି ଥିଲା କେତେ ନା 2019 ମସିହାରେ ଭ୍ୟାକେନ୍ସି ଥିଲା 283ଟି ଭ୍ୟାକେନ୍ସି ଥିଲା। ତ 2023 ଯେଉଁ ଭ୍ୟାକେନ୍ସି ଥିଲା, 83, ସରି, 23 ନୁହେଁ, 83 ଭ୍ୟାକେନ୍ସି ଥିଲା। ସେଇ ହିସାବରେ ତୁମର ବହୁତ କମ୍ ପିଲା ଏତାରେ, ଯେହେତୁ ବହୁତ କମ୍ ପିଲା ଏତାରେ କ'ଣ ହେଇଥିଲା, ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିଥିଲେ ବା ଆପ୍ଲାଏ କରିଥିଲେ, ତ ସେଇ ହିସାବରେ ପିଲା ଏକ୍ଜାମ୍ ଦେଲେ ବହୁତ। ମାନେ କ'ଣ ହେଲା, ଯଦି ଅଧିକା କମ୍ ଭ୍ୟାକେନ୍ସି ବାହାରିଥିଲା, ତେଣୁ ବହୁତ ଯେତିକି ପିଲା ପକାଇଥିଲେ ସେଇ ହିସାବରେ ତାର କଟଅଫ୍ ଗଲା। ଦେଖିବା କଟଅଫ୍ କେତେ କ'ଣ ଯାଇଥିଲା। ଏଇଟା ତୁମର ରହିଲା ଫାଇନାଲ୍ କଟଅଫ୍ ଥିଲା। ତ ଫାଇନାଲ୍ କଟଅଫ୍ ତ ଏଇଭଳିଆ ଯାଇଥିଲା, ଦେଖିପାରୁଥିବ। ଫାଇନାଲ୍ ତା ପ୍ରଥମେ ଆମେ ଫାଇନାଲ୍ କଟଅଫ୍ ଆଗରୁ ଫିଜିକାଲ୍ କଟଅଫ୍ଟା କେତେ କ'ଣ ଥିଲା ଦେଖିଦେବା। ଫିଜିକାଲ୍ କଟଅଫ୍ ଯଦି ଦେଖିବା ପିଲାମାନେ, ତ ଏଇଗୁଡ଼ା ଦେଖ, UR କ୍ୟାଟାଗୋରୀରେ ଥିଲା, ମେଲ୍ ପାଇଁ ଥିଲା 225, ମାନେ ପାଖାପାଖି 225 ହେଲା। 300 ମାର୍କରୁ ଥିଲା ଏକ୍ଜାମ୍, କିନ୍ତୁ 225 ପଳେଇଲା ତୁମର ଫିଜିକାଲ୍ କଟଅଫ୍ଟା। ଆଉ ଯଦି ଦେଖିବା ତା ଫିମେଲ୍ ପାଇଁ ଯଦି ଦେଖିବା, 168 ପଳେଇଥିଲା ତୁମର ଫିଜିକାଲ୍ ପାଇଁ ଫିମେଲ୍ରେ। ଏଇଟା UR ରହିଲା। OBC SEBC କଥା ଯଦି କହିବା, 215 ପଳେଇଥିଲା ଆଉ 160 ପଳେଇଥିଲା ତୁମର ଫିମେଲ୍ ପାଇଁ। ଆଉ ଯଦି SC କଥା କହିବା, 178 ପଳେଇଥିଲା ଆଉ ଫିମେଲ୍ ପାଇଁ ପଳେଇଥିଲା 129 ପଳେଇଥିଲା। ST କଥା ଯଦି କହିବା, 138 ପଳେଇଥିଲା ଆଉ ଫିମେଲ୍ କଥା ଯଦି କହିବା, 103 ପଳେଇଥିଲା। ଏଇଟା ଫିଜିକାଲ୍ କଟଅଫ୍ ପାଇଁ। ଯେହେତୁ ଫିଜିକାଲ୍ କଟଅଫ୍ ପଳେଇଲା, ତ ତାପରେ କ'ଣ ହେଲା ନା ଯେତେବେଳେ ଫାଇନାଲ୍ କଟଅଫ୍ ଆସିଲା, ଫାଇନାଲ୍ କଟଅଫ୍ଟା ଟିକେ ବଢ଼ିଗଲା। କାରଣ ବହୁତ କମ୍ ପୋଷ୍ଟ ବାହାରିଥିଲା, 283 ଭ୍ୟାକେନ୍ସି ବାହାରିଥିଲା। ତ ସେଥିପାଇଁ ଇଏ ଆହୁରି ଅଧିକ ହାଇ କଟଅଫ୍ ପଳେଇଲା ଫାଇନାଲ୍ କଟଅଫ୍ରେ। ବୁଝିଗଲା ତ? ଫାଇନାଲ୍ କଟଅଫ୍ ଦେଖିପାରୁଥିବ କେତେ ପଳେଇଲା ନା 283 ପଳେଇଲା। ତାପରେ ଫିମେଲ୍ ପଳେଇଲା କେତେ ନା 219 ପଳେଇଲା। କିନ୍ତୁ OBCରେ ଯଦି ଦେଖିବା, 279 ରହିଲା, ତାପରେ 170 ରହିଲା ଫିମେଲ୍ରେ OBCରେ। SCରେ 278କୁ ଇଏ 131 ରହିଲା। ତାପରେ STରେ 152କୁ ଇଏ 111 ରହିଲା ଫାଇନାଲ୍ କଟଅଫ୍ର ଯେଉଁ ଯଦି ଦେଖିବା। ବୁଝିହେଲା କି ନାହିଁ? ଏଇଟା ରହିଲା ତୁମର ପୁରା କା ପୁରା ଇଏ 2019 ମସିହା କଥା ଦେଖିଲେ। 2019 ପରେ ଆମେ ଯଦି ଦେଖିବା 2021 ମସିହା, 2021 ମସିହା ଟୋଟାଲ୍ ଭ୍ୟାକେନ୍ସି କେତେ ଥିଲା? ଭ୍ୟାକେନ୍ସି ଥିଲା କେତେ ନା 477ଟା ଭ୍ୟାକେନ୍ସି ଥିଲା। ବୁଝିହେଲା କି ନାହିଁ? 477 ଭ୍ୟାକେନ୍ସି ଥିଲା। ସେଇ ଯେଉଁ 477 ଭ୍ୟାକେନ୍ସି ଥିଲା, ତାହାର ପ୍ରଥମେ ଆଗେ ଦେଖିବା ଫିଜିକାଲ୍। ଏଇଟା ରହିଲା ତୁମର ଫିଜିକାଲ୍ କଟଅଫ୍ଟା। ହେଲା, ଫିଜିକାଲ୍ କଟଅଫ୍ଟା ଦେଖିପାରୁଥିବ ପିଲାମାନେ। ତ ପ୍ରଥମେ ମେଲ୍ ପାଇଁ ଯଦି ଦେଖିବା, UR କ୍ୟାଟାଗୋରୀରେ ତୁମର ଯାଇଥିଲା 185 ପଳାଇଥିଲା। ତାପରେ ସେ ଫିମେଲ୍ କଥା ଯଦି ଦେଖିବା, 153। OBC କଥା, SEBC କଥା ଯଦି ଦେଖିବା, 182, ଆଉ ଫିମେଲ୍ରେ 147। ଆଉ SC କଥା ଯଦି ଦେଖିବା, ଏସ୍ସିଟା ତୁମର 156, ତାପରେ ଫିମେଲ୍ରେ ଯାଇଥିଲା 123। ଆଉ ST କଥା ଯଦି କହିବା, 125କୁ ଇଏ ରହିଲା 101 ଏସ୍ଟିରେ। ଏସ୍ଟିରେ ସବୁବେଳେ ବହୁତ କମ୍ ଯାଏ, ତ ପିଲାମାନେ ସେଇଟାକୁ ଫୋକସ୍ କରିବ। ତ ସେଇ ହିସାବରେ ଦେଖିପାରୁଥିବ, ଇଏ ଥିଲା ତୁମର ଫିଜିକାଲ୍ ପାଇଁ। ଏଟା କେଉଁ 2021 ମସିହାଟା, ବୁଝିଗଲା? କେତେ ଟିକେ ବଢ଼ିଲା ଦେଖିବ। ସେଠି କେତେ କଟଅଫ୍ ଯାଉଥିଲା? ହାଇ କଟଅଫ୍ ଯାଉଥିଲା। କିନ୍ତୁ ତାଠାରୁ ଯେହେତୁ ଭ୍ୟାକେନ୍ସି ଟିକେ ବଢ଼ିଥିଲା, ତ ସେଇ ହିସାବରେ ଭ୍ୟାକେନ୍ସି ବି ଭ୍ୟାକେନ୍ସି ହିସାବରେ ଯେହେତୁ ବଢ଼ିଲା, ତ କଟଅଫ୍ଟି ଟିକେ କମ୍ ଗଲା, ବୁଝିଗଲା କି? ତ ଏଟା ଗଲା ତୁମର ଫିଜିକାଲ୍ ପାଇଁ। ତାପରେ ଫାଇନାଲ୍ କଟଅଫ୍ ଦେଖ ଏଠି। ସେଠି କ'ଣ ହେଉଥିଲା? ଫାଇନାଲ୍ କଟଅଫ୍ଟା ଅଧିକ, ଫିଜିକାଲ୍ ଠାରୁ ଫାଇନାଲ୍ କଟଅଫ୍ଟା ବଢ଼ିଥିଲା, କିନ୍ତୁ ଏଠି ଫାଇନାଲ୍ କଟଅଫ୍ଟା ଏଠି କମିଗଲା। ଦେଖିପାରୁଥିବ, ଏଠି 185କୁ ଏଠି 172 ହେଉଛି ଫାଇନାଲ୍ କଟଅଫ୍। ଏସ୍ସିରେ ସେଇଭଳିଆ 156, ଏସ୍ଟିରେ 125। ତାପରେ ଫିମେଲ୍ କଥା ଯଦି କହିବା, 102, 124, 101, ବୁଝି ହେଉଛି କି ନାହିଁ? ତ ଇଏ ଗୁଡ଼ା ସବୁ କଟଅଫ୍ ହେଇଗଲା ତୁମର ଫାଇନାଲ୍ କଟଅଫ୍ ଇଏ 2021 ମସିହାରେ ହେଲା। ଫିମେଲ୍ ଆଉ ମେଲ୍ ପାଇଁ ଦୁଇଟା ଦେଖିପାରୁଥିବ, UR, SC, ST, OBC ଯାହା ଆଉ ୟୁଆର୍ଟା ସେଇ ଦୁଇଟାକ ସେମ୍ ଥିଲା, ପାଖାପାଖି ଆସୁଥିଲା। ତ ସେଇ ୟୁଆର୍କୁ ଗୋଟେ କ୍ୟାଟାଗୋରୀରେ ରଖିଦେଲି, ହେଲା। ତ ପାଖାପାଖି ୟୁଆର୍ରେ ସେମ୍ 172, 73 ଏଇଭଳିଆ ଆସୁଥିଲା ତୁମର ଫାଇନାଲ୍ କଟଅଫ୍ରେ ପଳେଇ ଆସୁଥିଲା 2021 ମସିହାଟା ଯେଉଁଟା ଥିଲା, ବୁଝିଲା? 2021 ମସିହା ଜାଣିପାରୁଥିବ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେଖ, 477 ଭେକେନ୍ସି 185, ମାନେ 300 ମାର୍କ। ସେଠି କେତେ ରହୁଥିଲା ଜାଣିପାରୁଥିବ? ସେଠି କେତେ ବହୁତ 200 ଉପରେ ପଳେଇବ, 200 ଫାଇନାଲ୍ କଟଅଫ୍ 272, 280 ପାଖାପାଖି ପଳେଇ ହେଉଥିଲା, ବୁଝିପାରୁଛ? ତ ଏଠି କେତେ ହାଇ କଟଅଫ୍ ପଳେଇ ହେଉଥିଲା। ତ ଏଠି ଯେହେତୁ ତୁମେ ଦେଖିପାରୁଥିବ କେତେ 283 ପାଖାପାଖି, 219, 220 ପଳେଇ ହେଉଥିଲା, କିନ୍ତୁ ଏଠି 180 ପାଖାପାଖି ରହୁଛି, 200 ବି ଛୁଇଁ ନଥିଲା, ବୁଝିଲା? 280 ବି ଛୁଇଁ ନଥିଲା। ଏଠି ଦେଖିପାରୁଥିବ, କମ୍ପେୟାର କରୁଥିବ, ଏଠି ଦେଖିପାରୁଥିବ 283 19, ଏଠି 225 ଫିଜିକାଲ୍ କଟଅଫ୍ଟା ଯାଇଥିଲା, 200 ପରେ ପଳେଇ ହେଉଥିଲା, କିନ୍ତୁ ଏଠି ତୁମର 185, 153 ହିଁ ରହିଯାଉଛି, ବୁଝିଲା? ଯେହେତୁ ଟିକେ ଭ୍ୟାକେନ୍ସି ବଢ଼ିଥିଲା, ତ ସେଇ ହିସାବରେ ଆମେ ଯଦି ଦେଖିବା 2025 କଟଅଫ୍ କଥା ଯଦି କହିବା, କ'ଣ ହେଇପାରିବ? ଦେଖ, ଆନାଲିସିସ୍ କରି ମୁଁ କରିଦେଇଛି କଟଅଫ୍ଟା ଜାଣି ଭ୍ୟାକେନ୍ସି ହିସାବରେ ହେଲା। ଭ୍ୟାକେନ୍ସି ହିସାବରେ ଆମେ ଜାଣିଛନ୍ତି ଟୋଟାଲ୍ ଭ୍ୟାକେନ୍ସି କେତେ? 933 ଭ୍ୟାକେନ୍ସି, ବୁଝିପାରୁଛ? 933 ଭ୍ୟାକେନ୍ସି ଟୋଟାଲ୍ ତିନିଟା କ୍ୟାଟାଗୋରୀର କରାଯାଇଛି। ତିନିଟା ଯେଉଁ କ୍ୟାଟାଗୋରୀର କରାହେଇଛି ଜାଣିଥିବ, ଗୋଟେ ଆର୍ମ SI, ତାପରେ ବି ଯେଉଁ ତୁମର ନର୍ମାଲ୍ ସିଭିଲ୍ SI ହେଲା, ଷ୍ଟେସନ୍ ଅଫିସର, ସେଗୁଡ଼ା ସବୁ ରହିଲା। ସେ ଯାହା ଛାଡ଼ ତା କଥା। ଯଦି ଆମେ ଏ ବିଷୟ 2025 ଯଦି କଥା ଦେଖିବା, ଆମର କ'ଣ ଯାଇପାରିବ? ଦେଖ ପିଲାମାନେ, ୟା ପୂର୍ବରୁ ଯେଉଁ ଭ୍ୟାକେନ୍ସି ବାହାରିଥିଲା 2021ରେ, ବହୁତ କମ୍ ପିଲା ଆପ୍ଲାଏ କରିଥିଲେ। ଏଇଟାକୁ ଟିକେ ଭଲ ଭାବେ ଇମ୍ପୋର୍ଟାଣ୍ଟ ଦେବ। କ'ଣ ନା 10,000ରୁ ପ୍ଲସ୍, ମାନେ 11ରୁ 12,000, ମାନେ 10ରୁ 12 ଭିତରେ ପିଲା, 12,000 ଭିତରେ ପିଲା ଆପ୍ଲାଏ କରିଥିଲେ। ବହୁତ କମ୍ ପିଲା ଆପ୍ଲାଏ କରିଥିଲେ ସେଇ ଟାଇମ୍ରେ। ଭ୍ୟାକେନ୍ସି କେତେ ଥିଲା ନା 477। ବହୁତ ସୁବିଧା ହେଲା, ଯେଉଁମାନେ ଏକ୍ଜାମ୍ ଦେଲେ ବହୁତ ଇଜି, କୋଶ୍ଚେନ୍ ବି ପ୍ୟାଟର୍ନ ବି ବହୁତ ଇଜି ଥିଲା। ତ ଯେଉଁମାନେ କଲେ କ୍ୱାଲିଫାଏ କରିଗଲେ ଆଉ ସେମାନେ ଫିଜିକାଲରେ ଆରାମସେ ବଜେଇ ଦେଲେ 10,000ରୁ 12,000। କିନ୍ତୁ ଆମେ ଯଦି 2025 କଥା କହିବା, 933 ତ ପୋଷ୍ଟ ଆସିଛି, କିନ୍ତୁ ଯେଉଁମାନେ ଆପ୍ଲାଏ କରିଥିବେ, କାରଣ ଏଥର ବହୁତ ମ୍ୟାକ୍ସିମମ୍ ପିଲା, ଯେହେତୁ ଦିନକୁ ଦିନ କମ୍ପିଟିସନ୍ ଲେବୁଲଟା ବଢ଼ୁଛି, ବହୁତ ସାରା ଏକ୍ଜାମ୍ ଇଏ ହେଉଛି, ପିଲା ଚାହିଁବେ କି ଆମେ ଏଟାରେ ବି ଆପ୍ଲାଏ କରିବା ପାଇଁ ଚାହିଁବେ। ଯଦି ବି ଆପ୍ଲାଏ କରିବା ପାଇଁ ଚାହିଁବେ, ମିନିମମ୍ ସେଠି 10ରୁ 12,000 ପିଲା ପକାଉଥିଲେ କେତେ 2021 ମସିହା, ମାନେ ସେଇ ରେଟ୍କୁ ଆମେ ଯଦି 10% ବଢ଼େଇ ଦେଉଛନ୍ତି, ଇଏ କରିଦେଉଛନ୍ତି, ଆଉ 1000 କି 2000 ବଢ଼ିପାରନ୍ତି। ତାହେଲେ ମାନିକି ଚାଲିବା କି 15,000ରୁ 20,000 ପିଲା ମିନିମମ୍ ଆପ୍ଲାଏ କରନ୍ତି, ହେଲା। 15,000 20,000 ମିନିମମ୍ ପିଲା ଆପ୍ଲାଏ କରିପାରନ୍ତି, ଏତିକି ମାନିକି ଚାଲିବା। ଯଦି ବି 15,000 20,000 ଯିବା, ତେଣୁ ଭ୍ୟାକେନ୍ସି ସେଇ ରେଟିଂ ହିସାବରେ ବଢ଼ିଛି, ବୁଝିହେଲା? ଭ୍ୟାକେନ୍ସି ବି ସେଇ ରେଟିଂ ହିସାବରେ ବଢ଼ିଛି, ଆମେ ଦେଖିବା ପାଖାପାଖି ବଢ଼ିଛି। ତ ଯଦି ଆମେ ମାନିକି ଚାଲିବା, କାରଣ 2021 ଆଉ 2025 ଯେଉଁ କଟଅଫ୍ ଯିବ, 2021ରେ ଯେଉଁ କଟଅଫ୍ଟା ଯାଇଥିଲା, ଆମେ ମାନିକି ଚାଲିବା କି ସେଇ ପାଖାପାଖିରେ କଟଅଫ୍ ମଧ୍ୟ ସେଇଟା ଯାଇପାରେ ଫିଜିକାଲ୍ ପାଇଁ। ଏଇଟା 100% ଆମେ ସିଓର କହିପାରିବାନି, କିନ୍ତୁ 90ରୁ 95% ଆକୁରେଟ୍ରେ ଆମେ ଚାଲିପାରିବା, ବୁଝିପାରିଲେ ନା? ଦେଖ, କାରଣ ଦେଖ, ତାର 477 ଭେକେନ୍ସି, ୟାର 933। ତେଣୁ ପିଲା ବି ଆପ୍ଲାଏ ସେ ଟାଇମ୍ରେ 10ରୁ 12,000 କରିଥିଲେ, ଏଟାରେ 15,000ରୁ 20,000 ପିଲା। କାହିଁକିନା ଏଜ୍ ତ ସେମିତି ନାହିଁ ନା, ଏଜ୍ ତ ମନ ଇଚ୍ଛା ସେମାନେ ପକାଇ ପାରିବେନି କି 18ରୁ ଏଜ୍ରେ। ତେଣୁ ଅଛି ତାର ଲିମିଟେସନ୍ ଏଜ୍ ଅଛି, ତେଣୁ ସେଥିପାଇଁ ପିଲା ଆପ୍ଲାଏ କରିବା ପାଇଁ। ତ ସେଇ ହିସାବରେ 21କୁ ଆଉ ଯଦି ଦେଖିବା, 2021 ଆଉ 25 କମ୍ପେୟାର କରିବା, ତାହେଲେ ଭ୍ୟାକେନ୍ସି ଆଉ ଯେଉଁ ତାର ରହିଲା କଟଅଫ୍କୁ ସେଇ ରେଟିଂ ପାଖାପାଖି ଆସିପାରିବ। ଯେଉଁଟା 21ରେ ଯାଇଥିଲା, ସେଇଟା 25ର ବି ମଧ୍ୟ।
100% ମୁଁ ସିଓର ସହିତ କହୁଛି କି ସେଇ ରେଟିଂରେ ଆସିଯିବ ତୁମର କଟଅଫ୍ଟା, ଫିଜିକାଲ୍ କଟଅଫ୍ଟା ହେଲା। ମୁଁ ତଥାପି ଲେଖିଦେଇଛି, ହେଲା। 100 ଦେଖ, UR କାଟାଗୋରୀର ସେଇଟା ବି ଆସିପାରିବ କେତେ ନା 180ରୁ 85, 155ରୁ 60 ଫିମେଲ୍ରୁ ଆସିପାରିବ। OBC SEBCରେ ତୁମର 175ରୁ 80, ଆଉ ଇଏରେ 150ରୁ 55, ଏସ୍ସିରେ ତୁମର 170ରୁ 175, ଆଉ 140ରୁ 50 ହେଉଛି ତୁମର ଫିମେଲ୍ କାଟାଗୋରୀ। ଆଉ ଏସ୍ଟିରେ ଦେଖିପାରୁଥିବ 140ରୁ 50, 120ରୁ 25। ଏଇଟା ହେଉଛି ତୁମର ଇଏ। ଆଉ ଗୋଟେ କଥା ପିଲାମାନେ, ତ ଇଏ ତ ରହିଲା କଟଅଫ୍ କଥା ମୁଁ ତୁମକୁ କହିଦେଲି। ତ ସଜେସନ୍ କ'ଣ ରହିବ ତୁମ ପାଇଁ ପିଲାମାନେ? ସଜେସନ୍ ଏଇଆ ରହିବ କି ଯେହେତୁ ତୁମର ଦୁଇଟା ଟପିକ୍ ୱାଇଜ୍ ପେପର୍ 1, ପେପର୍ 2 ରହୁଛି ପିଲାମାନେ, ଜାଣିପାରୁଥିବ, ତ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ତୁମର ରହିବ କି ଓଡ଼ିଆ ଇଂଲିଶ ଯେଉଁଟା ରହିବ, ସେଟାରେ ତୁମେ କମ୍ପିଟିସନ୍ ଯେଉଁଟା ଯେଉଁ ଟାଇପ୍ର ବଢ଼ୁଛି, ତୁମେ ତ ତୁମର ଉଦ୍ଦେଶ୍ୟ କ'ଣ? ଏକ୍ଜାମ୍କୁ ଯେମିତି କ୍ରାକ୍ କରିବା ଉଦ୍ଦେଶ୍ୟଟା ରହିବ। ତ ସେଇ ହିସାବରେ ମୁଁ ତୁମକୁ କହିବି, ଯେଉଁ ଓଡ଼ିଆ ଗ୍ରାମାର ତୁମର ଯେଉଁ ରହୁଛି, ସେଇଟା ତୁମ ପାଇଁ କ'ଣ ରହିବ ନା ତୁମ ପାଇଁ ପ୍ଲସ୍ ପଏଣ୍ଟ ରହିବ ଓଡ଼ିଆ ଗ୍ରାମାର। ଆଉ ଯେଉଁ ରହିଲା ତୁମର GS part ଯେଉଁଟା ରହିଲା, ସେକେଣ୍ଡ ପେପର୍, ପେପର୍ 2ର ଯେଉଁ GS part ରହିଲା, ସେଟାରେ ତୁମର କ'ଣ ରହିବ ନା ସେଟାରେ ତୁମର ରିଜନିଂ ଆଉ ତୁମର ରହିବ ମ୍ୟାଥ୍। GS କଥା ଆମେ କହିପାରିବାନି, କାରଣ GSର କେଉଁଠୁ କ'ଣ ଆସିବ ଠିକ୍ ନାହିଁ। ସେଟା ବି ତଥାପି କରେଣ୍ଟ ଆଫେୟାର୍ସ ତୁମେ ପଢ଼ି ଦେଇଥିବ, ଯାହା ଚଳିବ। କିନ୍ତୁ ରିଜନିଂ, ମ୍ୟାଥ୍ ଆଉ ଓଡ଼ିଆ ଗ୍ରାମାର, ଏଇ ତିନିଟା ତୁମ ପାଇଁ ବହୁତ ଓଡ଼ିଆ ଗ୍ରାମାରଟା ତୁମ ପାଇଁ ବହୁତ ପ୍ଲସ୍ ପଏଣ୍ଟଟା ରହିବ, ବୁଝିହେଲା କି ନାହିଁ? ତ ଓଡ଼ିଆ ଗ୍ରାମାର, ମ୍ୟାଥ୍, ରିଜନିଂଟା ତୁମର ଏଇଟା ହେଉଛି ତୁମର ପ୍ଲସ୍ ପଏଣ୍ଟ। ଗ୍ରାମାର ବି ଯଦି ତୁମେ କ୍ଲିଅର୍ ଅଛ, ଇଂଲିଶ ଗ୍ରାମାର, ତାହେଲେ ଆରାମସେ କ୍ୱାଲିଫାଏ, ମାନେ ଭଲ ମାର୍କଟେ ବି ରହିପାରିବ, ବୁଝିଲା? ଏଇ ଯେଉଁ ଚାରିଟା ସେକ୍ସନ୍ ରହିଲା, କାରଣ GS part ଆମେ କିଛି କହିପାରିବାନି, GS part ଆମେ କହିପାରିବାନି କେଉଁଠୁ କ'ଣ କୋଶ୍ଚେନ୍ ପକେଇବ, ପାଗଳା ମାଗଳା କରିଦେବ। ତ ଆମକୁ ଷ୍ଟ୍ରଙ୍ଗ ପଏଣ୍ଟଟା ରହିବ କି ଓଡ଼ିଆ, ରିଜନିଂ, ମ୍ୟାଥ୍ ଆଉ ଗ୍ରାମାର, ଇଂଲିଶ ଗ୍ରାମାର, ଏଇଟା ମନେ ରହିବ। ଇଂଲିଶ ଗ୍ରାମାର ତା ସହିତ ତ କେଉଁ କ'ଣ କେଉଁଟା ଭୋକା ପକେଇବ କିଛି ବୁଝି ହେବନି। ତ ଏଇ ଚାରିଟାକୁ ମାନିକି ଚାଲିବା, ବୁଝିଲା କି ନାହିଁ? ଏଇ ଥିଲା କଟଅଫ୍। ଆଉ ଥରେ ବି ମୁଁ ତୁମକୁ କହିଦେଉଛି, ଦେଖିନିଅ, ରିପିଟେଡ଼ କରିଦେଉଛି। ଏଇସବୁ କଟଅଫ୍ ଥିଲା। ପ୍ରିଭିୟସ୍ କଟଅଫ୍କୁ ଦେଖିଲେ, ଫାଇନାଲ୍ କଟଅଫ୍ ଯେଉଁ ଆମର 2025 ପାଇଁ ବି ମଧ୍ୟ କଟଅଫ୍, 25-26ର ଯେଉଁ କଟଅଫ୍ ଯେଉଁ ଆମେ ଆନାଲିସିସ୍ କରିଦେଲେ। ଆଉ ମୁଁ କହିଦେବି, ଏଇଟା ତ ଫିଜିକାଲ୍ ପାଇଁ ତୁମ କଟଅଫ୍ଟା କହିଦେଲି। ଯଦି ଫାଇନାଲ୍ କଟଅଫ୍ ଦେଖିବା, ତୁମର କମିପାରେ, ବୁଝିଲା? ଯେମିତି 2021 ମସିହାରେ ଯେମିତି ଫିଜିକାଲ୍ ପାଇଁ ଯେତିକି ଥିଲା, ଫାଇନାଲ୍ କଟଅଫ୍ଟା କମିଗଲା 5 ମାର୍କ, ସେଇଭଳିଆ ମଧ୍ୟ ଫାଇନାଲ୍ କଟଅଫ୍ ଏଇ ଯେଉଁ ରହିଲା 2024, ସରି, 25-26ର, ସେଟା ବି ମଧ୍ୟ କମିକି ପାଖାପାଖି 175ରୁ 80 ଭିତରେ ହିଁ ରହିପାରେ, ହେଲା। ମୁଁ କହିବି UR category. ତାପରେ ସେଇଭଳିଆ SEBCରେ ଦେଖିପାରିବ, 175 ମାନେ 70ରୁ 72 ଭିତରେ ରହିପାରେ, ହେଲା, ଫାଇନାଲ୍ କଟଅଫ୍ ଏଇଭଳିଆ। ଏସ୍ସିର ସେଇଭଳିଆ 2 ମାର୍କ 3 ମାର୍କ କମିକି 168ରୁ 65 ଭିତରେ ରହିପାରେ। ଏସ୍ଟିରେ ସେଇଭଳିଆ 140ରୁ କମିକି 135 ଭିତରେ ରହିପାରେ, କମି ଯାଇପାରେ ଫାଇନାଲ୍ କଟଅଫ୍ରେ, କାହିଁକିନା ଅଧିକ ଭ୍ୟାକେନ୍ସି ଅଛି। ତ ପିଲା ଯେଉଁମାନେ ଫିଜିକାଲ୍ ବେଳକୁ କମିଯାଇଥିବେ, ପୁଣି ଫିଜିକାଲ୍ରୁ ପୁଣି ଫାଇନାଲ୍ ବେଳକୁ ବି କମିଯାଆନ୍ତି, ସେଥିପାଇଁ କଟଅଫ୍ ବି ମଧ୍ୟ କମିଯାଇପାରେ, ଚାନ୍ସେସ୍ ଅଛି, ଫୁଲ୍ ଚାନ୍ସେସ୍, ବୁଝିଗଲା ନା? ତ ଏଇଟା ଥିଲା ଫୁଲ୍ ଇନଫର୍ମେସନ୍, ବହୁତ ଭଲ ଭାବେ ମୁଁ ତୁମକୁ କହିଦେଲି। ତ କୋଶ୍ଚେନ୍ ଆଟେମ୍ପ୍ଟ କରିବା, ଦେଖ, 0.25 ମାର୍କ ହେଉଛି ନେଗେଟିଭ୍ ମାର୍କ। ଟ୍ରାଏ କରିବ କି ବହୁତ ଯେତିକି ପ୍ଲସ୍ କୋଶ୍ଚେନ୍ କରିବା ପାଇଁ, ପଜିଟିଭ୍ କୋଶ୍ଚେନ୍, ଆକୁରାସି ଯେମିତି 100ରୁ 90ରୁ 95% ଏକୁରାସି ଯେମିତି ରହିବ। ଯେଉଁଟା ଠିକ୍ ଜାଣିଛ ସେଇଟା ଠିକ୍ କର, ବେକାରରେ ଭୁଲ କରିବା କିଛି ଆବଶ୍ୟକତା ନାହିଁ। ଭୁଲ କରିକି ମାଇନସ୍ ମାର୍କିଂ କରିବା କିଛି ଆବଶ୍ୟକତା ନାହିଁ। ଯେଉଁଟା ଜାଣିଛ ଠିକ୍ 100% ସିଓରିଟି ସହିତ ତୁମେ କୋଶ୍ଚେନ୍ ଆଟେମ୍ପ୍ଟ କର। ଆଶା କରୁଛି ଏକ୍ଜାମ୍ ବହୁତ ଭଲ ଭାବେ ହେଉ, କାରଣ ସେପ୍ଟେମ୍ବର ମାସ ତୁମର ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି। ତ ଆଶା କରୁଛି ବହୁତ ଭଲ ଭାବେ ଏକ୍ଜାମ୍ ରହିବ, କାରଣ ଏଇ କଟଅଫ୍କୁ ଦେଖିଲା ପରେ ଆପଣ ସେଇ ହିସାବରେ କୋଶ୍ଚେନ୍କୁ ଆଟେମ୍ପ୍ଟ କରିବା ପାଇଁ ଟ୍ରାଏ କରିବ, କାହିଁକିନା 300 ମାର୍କ ତୁମକୁ ପୁରା ଆମକୁ ଗୋଟେ ଏକ୍ସପର୍ଟ ବନିବାର ନାହିଁ, ଖାଲି ଏକ୍ଜାମ୍ଟା କ୍ୱାଲିଫାଏ କରିବାର ଅଛି। 300 ମାର୍କରୁ ତୁମକୁ ମିନିମମ୍ 180 ମାର୍କ ରଖିବା ପାଇଁ ପଡ଼ିବ, ଯେମିତି ହଉ 180ରୁ 190 ଭିତରେ ମାର୍କ ରଖିବା ପାଇଁ ପଡ଼ିବ। ଯେଉଁମାନେ SC, ST, OBC ଅଛ, ତୁମମାନଙ୍କୁ ଯଦି କୋଶ୍ଚେନ୍ ଆଟେମ୍ପ୍ଟ କରିବା ପାଇଁ ଆସୁନି, ତୁମେ ଟ୍ରାଏ କର କି 150ରୁ 60 କୋଶ୍ଚେନ୍ ଆଟେମ୍ପ୍ଟ କର କ୍ୱାଲିଫାଏ କରିବା ପାଇଁ। ଏତିକି ଖାଲି କର, ଖାଲି ବେକାର କୋଶ୍ଚେନ୍ ଆଟେମ୍ପ୍ଟ କରିକି ଭୁଲ ଭାଲ କରିବା କିଛି ଆବଶ୍ୟକତା ନାହିଁ। ବହୁତ ଭଲ ହେବ ଏକ୍ଜାମ୍ ମୁଁ ଆଶା କରୁଛି, କାରଣ ତୁମେ ଯଦି ସେଇ ଲେବୁଲ୍ରେ କୋଶ୍ଚେନ୍ ପାଠ ପଢ଼ୁଥିବ, ହେଲା, ତ ପଢ଼, ଆରାମସେ କ୍ୱାଲିଫାଏ ହେଇଯିବ। ଏଇ କଟଅଫ୍କୁ ଦେଖି ସାରିଲା ପରେ ଟିକିଏ କନଫିଡେଣ୍ଟ ଆସିଯିବ ମୁଁ ଭାବୁଛି ପିଲାମାନେ, ହେଲା। ଆଉ ଭିଡ଼ିଓଟା ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିବ ଆଉ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।